ଏ ସରକାରରେ ଡାହାଣ ହାତ କ'ଣ କରୁଛି ବାଁ ହାତ ଜାଣିପାରୁନି, ବାଁ ହାତ କ'ଣ କରୁଛି ଡାହାଣ ହାତ ଜାଣିପାରୁନି। ଯେଉଁ 10 ଜଣ ଦଳର ନିଷ୍ପତ୍ତିକି ନ ମାନି ନାମାଙ୍କନ ପତ୍ର ଦାଖଲରେ ଦସ୍ତଖତ କରିଛନ୍ତି, ସେମାନଙ୍କ ଉପରେ କ'ଣ ବିଜେପି କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ଆମେ ଖାଲି ଦେଖିବାର ବାକି ଅଛି। ଦୁଃଖଦ ଘଟଣା ଘଟିଛି ଚିକିଟିରେ ମଦ ମୃତ୍ୟୁ, ସେ କଥାକୁ ନେଇ ବିଜୁ ଜନତା ଦଳ ଆଜି ୱେଲ୍କୁ ଯାଇଛି। ବିଜୁ ଜନତା ଦଳ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛି ଏବଂ ସବୁଠାରୁ ଦୁଃଖର ବିଷୟ ହେଉଛି ଏ ଘଟଣା 3 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମନ୍ତ୍ରୀ ସେ ଜାଗାକୁ ପରିଦର୍ଶନ କରିନାହାନ୍ତି।
ବିଜେପି ଭିତରେ କିଛି ଠିକଠାକ ଚାଲିନି, ଏ କଥା ଗୋଟେ ବାର୍ତ୍ତା ଗଲା କି?
ନିଶ୍ଚିନ୍ତ ଭାବରେ ଏକଥା ବାର୍ତ୍ତା ଯାଇଛି। ଖାଲି ଦୁଇଟା ନ, ସବୁ କଥାରେ ଦୁଇଟା ଚାଲିଛି। ଇଏ ସରକାରରେ ଡାହାଣ ହାତ କ'ଣ କରୁଛି ବାଁ ହାତ ଜାଣିପାରୁନି, ବାଁ ହାତ କ'ଣ କରୁଛି ଡାହାଣ ହାତ ଜାଣିପାରୁନି। ଆପଣ ଦେଖନ୍ତୁ, ଏବଂ କାଲି ମଧ୍ୟ ରାଜ୍ୟସଭାରେ ଦୁଇ ଦୁଇଟି ନାମାଙ୍କନ ପତ୍ର ଦାଖଲ ହେଇଛି, ଯେଉଁଥିରେ କି ଗୋଟାକରେ ତାଙ୍କର ଅଫିସିଆଲ କ୍ୟାଣ୍ଡିଡେଟ୍ ଘୋଷଣା ହେଇଛି, ଆଉ ଗୋଟାକରେ ବିଜେପି ଦଳର 10 ଜଣ ବିଧାୟକ ଦସ୍ତଖତରେ ଆଉ ଜଣେ ପ୍ରାର୍ଥୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେଣୁ ଏଠି ପ୍ରଶ୍ନ ଉଠୁଛି, ଯେଉଁ 10 ଜଣ ଦଳର ନିଷ୍ପତ୍ତିକି ନ ମାନି ନାମାଙ୍କନ ପତ୍ର ଦାଖଲରେ ଦସ୍ତଖତ କରିଛନ୍ତି, ସେମାନଙ୍କ ଉପରେ କ'ଣ ବିଜେପି କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ଆମେ ଖାଲି ଦେଖିବାର ବାକି ଅଛି। ତେଣୁ ସବୁ ଜାଗାରେ ବିଜେପିର ନିଷ୍ପତ୍ତି ଦୁଇ ଦୁଇଟା ନିଷ୍ପତ୍ତି ହେଉଛି, ଗୋଟାଏ ନିଷ୍ପତ୍ତି ନାହିଁ, ଦୁଇ ଦୁଇଟା ନିଷ୍ପତ୍ତି ହେଉଛି।
ଆଉ ଗୋଟେ କଥା, ତାଙ୍କ ଦଳର ନେତା ତ କହୁଛନ୍ତି ସେ ଜଣେ ଡମି କ୍ୟାଣ୍ଡିଡେଟ୍।
ଡମି କ୍ୟାଣ୍ଡିଡେଟ୍।
ଦଳ ପକ୍ଷରୁ କୁହାଯାଇଛି କି।
ଡମି କ୍ୟାଣ୍ଡିଡେଟ୍ ଦେବାର କ'ଣ ଆବଶ୍ୟକତା ଅଛି? କିଛି ତ ଡମି କ୍ୟାଣ୍ଡିଡେଟ୍ ଆବଶ୍ୟକତା ନାହିଁ। କାଲି ତ 2 ଜଣ ନୋମିନେସନ୍ କଲେ ନା, ସମସ୍ତେ ଦେଖିଲେ।
କିନ୍ତୁ ବିଜେପି କିଛି ସ୍ପଷ୍ଟ କରିନି ଏପର୍ଯ୍ୟନ୍ତ ଏ ଡମି କ୍ୟାଣ୍ଡିଡେଟ୍ କ'ଣ।
ଡମି କ୍ୟାଣ୍ଡିଡେଟ୍ ବୋଲି ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି, କିଏ ତାଙ୍କର ଅଫିସିଆଲ କ୍ୟାଣ୍ଡିଡେଟ୍ ବୋଲି ଜଣାପଡ଼ିନି। ତେଣୁ ଏହା ବର୍ତ୍ତମାନ ଦିଲ୍ଲୀରୁ ଯେଉଁ ସରକାର ନିୟନ୍ତ୍ରଣ ହେଉଛି ତା ପ୍ରତି ଇଏ ହେଉଛି ଖୋଲାଖୋଲି ଗୋଟେ ଚ୍ୟାଲେଞ୍ଜ।
ଆଉ ଗୋଟେ କଥା ହେଉଛି, ଆଜି କଂଗ୍ରେସ ଇଡି ପ୍ରସଙ୍ଗ, ସିବିଆଇ ପ୍ରସଙ୍ଗକୁ ନେଇକି ଯେଭଳି ଆନ୍ଦୋଳନ ସାରା ଦେଶରେ ହେଉଛି, ବିଧାନସଭାରେ ବି ପ୍ରସଙ୍ଗ ଉଠେଇଛନ୍ତି, ଆନ୍ଦୋଳନକୁ ବି ଓହ୍ଲେଇଛନ୍ତି ଗୃହ ବାହାରେ।
ଶୁଣନ୍ତୁ, ଇଡି ସିବିଆଇ ସମସ୍ତ ସ୍ୱୟଂଶାସିତ ସଂସ୍ଥା, ଇଡି ହେଉ, ସିବିଆଇ ହେଉ, ସୁପ୍ରିମକୋର୍ଟ ହେଉ, ଇଏ ସବୁ ବର୍ତ୍ତମାନ କେନ୍ଦ୍ର ସରକାର ତାଙ୍କୁ ହାତ ମୁଠାରେ ରଖିକିରି ବିଭିନ୍ନ ଅପପ୍ରୟୋଗ କରୁଛନ୍ତି, ଅପବ୍ୟବହାର କରୁଛନ୍ତି, ଏକଥା ସତ୍ୟ। କିନ୍ତୁ କଂଗ୍ରେସ ଏକଥା ବିଧାନସଭାରେ ଉଠେଇଛି, କିନ୍ତୁ ରାଜ୍ୟର ସ୍ୱାର୍ଥ ସମ୍ବଳିତ ରାଜ୍ୟରେ ଯେଉଁ ଦୁଃଖଦ ଘଟଣା ଘଟିଛି ଚିକିଟିରେ ମଦ ମୃତ୍ୟୁ, ସେ କଥାକୁ ନେଇ ବିଜୁ ଜନତା ଦଳ ଆଜି ୱେଲ୍କୁ ଯାଇଛି। ବିଜୁ ଜନତା ଦଳ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛି ଏବଂ ସବୁଠାରୁ ଦୁଃଖର ବିଷୟ ହେଉଛି ଏ ଘଟଣା 3 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମନ୍ତ୍ରୀ ସେ ଜାଗାକୁ ପରିଦର୍ଶନ କରିନାହାନ୍ତି। କିନ୍ତୁ ଆମର ନେତା, ପ୍ରିୟ ବିରୋଧୀ ଦଳ ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଆମ ଦଳ ତରଫରୁ ଯାଇଛି। ସେ ମଧ୍ୟ ସେ ଜାଗାରେ ପହଞ୍ଚି ତଦନ୍ତ କରି ରିପୋର୍ଟ ଦେଇସାରିଲା ପରେ ପରବର୍ତ୍ତୀ ପଦକ୍ଷେପ ବିଜୁ ଜନତା ଦଳ ଗ୍ରହଣ କରିବ।
ସେମାନେ ଆପଣ ଦେଖିବେ, ଚିକିଟି ବିଧାୟକ କହିବା କଥା, ଇଏ ଯେହେତୁ ବିଜେଡି ନେତାଙ୍କର ସମ୍ପୃକ୍ତି ରହୁଛି, ମୁହଁ ସେମାନଙ୍କର ଧରା ପଡ଼ିଯିବେ, ସେଥିପାଇଁ ଆଲୋଚନାକୁ ଆସୁନାହାନ୍ତି। ସେମାନେ ବାରମ୍ବାର ଏଇ ଅଭିଯୋଗ କରୁଛନ୍ତି।
ନା, ଆମେ ତ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। ଆମେ ତ ମଦ ବାବଦରେ ଆଲୋଚନା କରିବାକୁ ଚାହୁଁଛୁ। ମଦ ବାବଦରେ ମଦ ମନ୍ତ୍ରୀଙ୍କର ଇସ୍ତଫା ଆମେ ଦାବି କରୁଛୁ। ତେଣୁ ମାରେ ମାରେ ଭଣ୍ଡାରିଆକୁ ମାରେ କଥାଟାକୁ ତଦନ୍ତଟାକୁ ବାଟବଣା କରିବା ପାଇଁ ବିଜେଡ଼ି ନାଁରେ ପାରି ହେବାକୁ ମାନ୍ୟବର ବିଧାୟକ ବସିଛନ୍ତି। ବାସ୍ତବରେ ଆପଣମାନେ ଦେଖନ୍ତୁ, ଏଇ 2.5 ମାସ 3 ମାସ ହେବ ବର୍ତ୍ତମାନ ଏକ୍ସାଇଜ୍ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଢିଲା ଅବସ୍ଥାରେ ଅଛି। ଆଜି ଚିକିଟିରେ ଯେଉଁ ଘଟଣା ଘଟିଛି, ଓଡ଼ିଶାର ଗ୍ରାମାଞ୍ଚଳରେ ସେଇଭଳି ଭାବରେ ମଦର ବନ୍ୟା ହେଉଛି। କେଉଁଠି ଯେ ଚିକିଟି ଘଟଣା ନ ହେବ ସେ କଥା କହିହେବ ନାହିଁ। ବର୍ତ୍ତମାନ ଗୋଟେ ସମସ୍ୟା ସୃଷ୍ଟି ହେଇଛି। ମଦ ବିଭାଗର, ଅବକାରୀ ବିଭାଗର ଅଧିକାରୀମାନେ ସରକାରୀ ଦଳକୁ ସନ୍ତୁଷ୍ଟ କରିବାକୁ ବର୍ତ୍ତମାନ ସବୁ କାର୍ଯ୍ୟକ୍ରମ ଢିଲା କରିଦେଇଛନ୍ତି, ଖୋଲମ ଖୋଲା କରିଦେଇଛନ୍ତି, ଯାହାର ପରିଣାମ ଜନସାଧାରଣ ଭୋଗିବାକୁ ଯାଉଛନ୍ତି।